ସୁପ୍ରଭାତ ପିଲାମାନେ। ମୁଁ କୋଉ ଗୁରୁମା? କୋଉ ଗୁରୁମା? ଲୀନା ଗୁରୁମା। ନାଇଁ, ତାହେଲେ ମନେ ରଖିଛ ସମସ୍ତେ। ଆଉ ତମେମାନେ ଭଲ ଅଛ? ମୁଁ ବି ଭଲ ଅଛି। ହଉ, ତମମାନଙ୍କୁ ଯୋଉ ପାଠ ପଢା ଦିଆହଉଛି, ସେ ପାଠ ପଢା କରୁଛ ଟି? କରୁଛ ସମସ୍ତେ? ତାହେଲେ ଭଲ ପିଲା। ଆଉ ପାଠ ପଢା କରିଦଉଛ ତାହେଲେ, ସୁନା ପିଲା ତମେମାନେ। ଆଚ୍ଛା, ତାହେଲେ ପିଲାମାନେ, ତମେ ମାନଙ୍କୁ ଯୋଉ ପାଠ ମୁଁ ଦଉଛି, ତାକୁ ସବୁଦିନ ନିଜେ କରିବ, ହେଲା? କାହାକୁ କହିବନି ଲେଖିବାକୁ, ହେଲା? ତାହେଲେ ପିଲାମାନେ, ଏଇଟା କୋଉ କ୍ଲାସ ଆରମ୍ଭ କରିବା ଏବେ? ସାହିତ୍ୟ କ୍ଲାସ ଆରମ୍ଭ କରିବା। ସାହିତ୍ୟର ଏଇଟା କୋଉ କାଳାଂଶ ପିଲେ? 5, ନାଇଁ? ତାହେଲେ ସମସ୍ତେ ରେଡି? ଟିକେ ଠିଆ ହେଇଯିବା। କ୍ଲାସ ମୁଁ କହିଛି ଓରାଲ କ୍ଲାସ କରିବା। ତାହେଲେ ଟିକେ ପିଲାମାନେ ଠିଆ ହେବା। ଠିଆ ହେଲା, ଯୋଉଠି ଠିଆ ହେଇଛ ସେଇଠି। ଭାଉଜ ମାନେ, ପିଲାମାନେ, ସବୁ ପିଲାମାନେ ଠିଆ ହେବା। ସମସ୍ତଙ୍କୁ ପ୍ରସ୍ତୁତ କରିବେ ସବୁ ଭାଉଜ ମାନେ। ଆଉ ଅଣ୍ଟାରେ ହାତ ଦେବା, ଡେଇଁବା, ଜୋର ଜୋର ଡେଇଁବା, ଡେଇଁବା ଜୋର ଜୋର, ସମସ୍ତେ ଜୋର ଜୋର ଡେଇଁବା। ଟିକେ ଦୌଡ଼ିବା, ଯୋଉଠି ଠିଆ ହେଇଛୁ ସେଇଠି ଦୌଡ଼ିବା, ଏମିତି ଏମିତି ଦୌଡ଼ିବା, ଦୌଡ଼ିବା, ଦୌଡ଼ିବା। ଦୌଡ଼ ଦୌଡ଼, ସୁନା ପିଲା ହେବ। ତା ଟିକେ ତାଳି ମାରିଦେବା। ତାଳି ମାରିଲ। ଟିକେ କାନ୍ଦିଲେ ଦେଖିବା ପିଲେ। କାନ୍ଦ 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 କାନ୍ଦ, ମାନେ କାନ୍ଦ। ହଁ, ଟିକେ ହସିଲେ ଦେଖିବା, ହସିଲେ। ସୁନା ପିଲା ଗୁଡାକ। ଖାଇଦେଲେ ଦେଖିବା, ମିଛି ମିଛିକା ଖା ଖା ଖା। ପାଣି ପିଇବା, ଟିକେ ଶୋଇପଇଲ, ଅଳସ ଭାଙ୍ଗିବା। ଭଲ ପିଲା ଗୁଡାକ ଆଉ ତାହେଲେ, ଆଉ ତମେମାନେ ସମସ୍ତେ ଭଲ ପିଲା। ଆଉ ହଉ, ଟିକେ ବସିଯିବା, ଠିଆ ହେବା, ଆଉଥରେ ବସିଗଲ, ଠିଆ ହେବା। ମୁଣ୍ଡ ଛୁଇଁଲ, ଆଖି ଛୁଇଁଲ, ଗୋଡ ଛୁଇଁଲ, ହାତ ଛୁଇଁଲ, ପେଟ ଛୁଇଁଲ। ଏଇପରି ସବୁ କରିବ ଘରେ ଅଭ୍ୟାସ ହେଲେ। ମୁଁ ଯେମିତି ଶିଖଉଛି ସେମିତି କରିବ। ପିଲେ କହିଲ, ତମ ନାଁ କଣ? ତମ ନାଁ କଣ? ବାପାଙ୍କ ନାଁ? ମାମାଙ୍କ ନାଁ? ସ୍କୁଲ ନାଁ? ସରସ୍ୱତୀ ଶିଶୁ ମନ୍ଦିର ବେଣକାର। ଆଚ୍ଛା ପିଲେ, ଆମ ଜିଲ୍ଲା ନାଁ କଣ କହିଲ? ଆମ ଜିଲ୍ଲା ନାଁ କଣ? ହଁ, କଟକ। ଏଗୁଡ଼ା ସବୁ ମନେ ରଖୁଛନ୍ତି ପିଲେ? ସବୁ ଜିନିଷ ମନେ ରଖୁଥବ, ହେଲା? ହଁ ପିଲେ, ତମକୁ ସବୁ ଗୀତ କହିଛି, ସବୁ ଗୀତ ଗୁଡାକ ମନେ ରଖିଛ? କରୁଛ? ଘୋଷି ଦେଲଣି? ସୁନା ପିଲା ହେଇଯାଇଛ? ଆଚ୍ଛା, ତମେ ସୁନା ପିଲା। ଆଜି ଆଉ ଗୋଟେ ଗୀତ କରିବା। କଣ? ନାନା ବାଇଆ ଗୀତ, ହେଲା? ବଢିଆ ଗୀତଟେ। ମୋ ସାଙ୍ଗରେ ସମସ୍ତେ ଠିଆ ହୁଅ, ମୋ ସାଙ୍ଗେ ପ୍ରସ୍ତୁତ ହୁଅ। ମୁଁ ଆଗ ବୋଲଉଛି, ମୋ ସାଙ୍ଗରେ ଶୁଣ, ବୋଲିବା, ତାପରେ କରିବା, ନାଇଁ କି? ସମସ୍ତେ ଠିଆ ହୁଅ। ଚୁନମୁନ ଚୁନମୁନ ଚୁନୁରି, କୁହ ମୋ ସାଙ୍ଗରେ। ଚୁନମୁନ ଚୁନମୁନ ଚୁନୁରି, ଚୁନୁରି ମଥାରେ ଫିତା। ଆଉ ଥରେ କୁହ। ଚୁନମୁନ ଚୁନମୁନ ଚୁନୁରି, ଚୁନୁରି ମଥାରେ ଫିତା, ଚୁନୁରି କରିଛି ମୁଆଁ ବିଡ଼ା। କୁହ। ଚୁନୁରି କରିଛି ମୁଆଁ ବିଡ଼ା, ଖାଇକି କଲରା ପିତା। ପିତା ତ ପିତା, ନିମ ପିତା, ପିତା ଲାଗେ ଚିରେଇତା। ପିତା ଖାଉଥିଲେ ରୋଗଠୁ ଦୂରେଇ ହୋଇବ ଜଗତ ଜିତା। ତାହେଲେ ପିଲାମାନେ, ଗୀତଟା ଜାଣିଲ? ବଢିଆ ଗୀତ। ମୁଁ ଯେମିତି ଆକ୍ସନ କରିବି, ତମେମାନେ ସେମିତି କର। କର କରିବା। ଚୁନମୁନ ଚୁନମୁନ ଚୁନୁରି କର। ଚୁନମୁନ ଚୁନମୁନ ଚୁନୁରି, ଚୁନୁରି ମଥାରେ ଫିତା, ଚୁନୁରି ମଥାରେ ଫିତା, ଚୁନୁରି କରିଛି ମୁଆଁ ବିଳା। କର। ଚୁନୁରି କରିଛି ମୁଆଁ ବିଳା, ଖାଇକି କଲରା ପିତା, ଖାଇକି କଲରା ପିତା।
ପିତା ତ ପିତା, କୁହ, ପିତା ତ ପିତା, ନିମ ପିତା, ପିତା ଲାଗେ ଚିରେଇତା, ପିତା ଲାଗେ ଚିରେଇତା। ପିତା ଖାଉଥିଲେ ରୋଗଠୁ ଦୂରେଇ, ପିତା ଖାଉଥିଲେ ରୋଗଠୁ ଦୂରେଇ, ହୋଇବ ଜଗତ ଜିତା, ହୋଇବ ଜଗତ ଜିତା। ଆଉଥରେ, ଚୁନମୁନ ଚୁନମୁନ ଚୁନୁରି, ଚୁନୁରି ମଥାରେ ଫିତା, ଚୁନୁରି କରିଛି ମୁଆଁ ବିଳା, ଚୁନୁରି କରିଛି ମୁଆଁ ବିଳା, ଖାଇକି କଲରା ପିତା। ପିତା ତ ପିତା, ନିମ ପିତା, ପିତା ଲାଗେ ଚିରେଇତା। ପିତା ଖାଉଥିଲେ ରୋଗଠୁ ଦୂରେଇ, ହୋଇବ ଜଗତ ଜିତା, ହୋଇବ ଜଗତ ଜିତା। ତାହେଲେ ପିଲାମାନେ, ଏଇ ଗୀତଟାକୁ ସମସ୍ତେ ଘୋଷିଦବ। ସମସ୍ତେ ବସି ପଡିବା। ହେଲେ ପିଲାମାନେ, ଆମେ ସାହିତ୍ୟ ପଢିବା। ସାହିତ୍ୟର ପୂର୍ବ ପାଠ ମୁଁ କଣ ପଢେଇଥିଲି ମନେ ଅଛି? କୋଉ କାର ମାତ୍ରା ପଢେଇଥିଲି? ରୁ କାର ମାତ୍ରା ପଢେଇଥିଲି। କୋଉ କାର ମାତ୍ରା? ରୁ କାର ମାତ୍ରା। ରୁ କାର ମାତ୍ରା କଣ ପଢେଇଥିଲି ପିଲେ? ରୁ କାର ମାତ୍ରା କେମିତି ହଉଛି? ମୁଁ କହିଛି ଦୀର୍ଘକାର ମାତ୍ରା ନେଇଯାଇଛି, ଦୀର୍ଘକାର ପରେ ରୁ। ତାହେଲେ ରୁ କାର ମାତ୍ରା କେମିତି ହଉଥିଲା? କ ଯୁକ୍ତ ରୁ ସମାନ କ ରୁପଳା ରୁ। ତାହେଲେ ତାର ଆମେ ରୁ କାର ମାତ୍ରା ଜାଣିଥିଲେ କେମିତି ହଉଛି। ତାପରେ ମୁଁ ତମକୁ ଶବ୍ଦ ପଢେଇଥିଲି। ଶବ୍ଦ କେମିତି ହଉଛି? ଗୋଟିଏ ଅକ୍ଷରକୁ ଆଉ ଗୋଟେ ଅକ୍ଷରେ କେମିତି ରୁକାର ଦେଇ କଲେ ଗୋଟେ ଶବ୍ଦ ହଉଛି। ଧର କ ପ, କପ ଲେଖିଥିଲି, ପରେ ରୁଫଳା ଦେଲି, ପରେ ଆକାର ଦେଲି, ତାହେଲେ କୃପା ହେଇଗଲେ। ତାହେଲେ ରୁକାର ମାତ୍ରା ଶବ୍ଦ ବି ଆମେ ଜାଣିଲେ। ଆଜି ଶୂନ୍ୟ ସ୍ଥାନ ଆଉ ସଜାଡ଼ି ଲେଖା ପଢିବା। ତାହେଲେ ପିଲାମାନେ, CW ଖାତା ବାହାର କରିବା। ପିଲାମାନେ, ତାହେଲେ ଆମେ ଏଥର ପାଠ ଆରମ୍ଭ କରିବା। CW ଖାତା ବାହାର କରିବା। CW ସହ HW ଖାତା ମଧ୍ୟ ବାହାର କରିବା। ପେନସିଲ ରବର ବାହାର କରିବା। ବସିଯାଇଛ ସମସ୍ତେ? ରେଡି ସମସ୍ତେ? CW ଖାତା ବାହାର କରିବା ପିଲାମାନେ। ତାହେଲେ ଲେଖିବା ଆରମ୍ଭ କରିବା। CW ବାହାର କରିବା। CW କଣ ଲେଖିବା? ସାହିତ୍ୟ। ନାଇଁ ପିଲେ, କଣ ପଢିବେ? ସାହିତ୍ୟ। ହେଲେ ତାହେଲେ ସମସ୍ତେ ଓକେ? ସମସ୍ତେ ରେଡି? ତାହେଲେ କଣ କରିବା ନା ଶୂନ୍ୟ ସ୍ଥାନ, ଶୂନ୍ୟ ସ୍ଥାନ ପୂରଣ। ନାଇଁ କି? ସମସ୍ତେ ପଢିବା ଶୂନ୍ୟ ସ୍ଥାନ ପୂରଣ। ସମସ୍ତେ ନିଜେ ଲେଖିବ, ଭାଉଜ ମାନେ କେହି ଲେଖିବନି, ତମେ ସମସ୍ତେ ନିଜେ ଲେଖିବ। ହେଲେ ତାହେଲେ ସମସ୍ତେ ରେଡି? ମୁଁ ଯେମିତି ଲେଖିବି ତମେ ସେମିତି ଲେଖିବ। ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂ ଲେଖିବା। ଲେଖ, ମୁଁ ଯେମିତି ଲେଖୁଛି। ବ ବ୍ରୁ ଡ୍ୟାସ୍ କରୁଖୋଳା କୃ ଡ୍ୟାସ୍ ଡ୍ୟାସ୍ ହ। ତାପରେ ଦେଖ, କରୁଖୋଳା କୃ ଡ୍ୟାସ୍ ନ, ନ ଖୋଳା ନୃ କ ଡ୍ୟାସ୍ ଡ୍ୟାସ୍ ମ ଖୋଳା କୃ ତ, ପ ଖୋଳା କୃ ଡ୍ୟାସ୍ ବ ବି। ତାପରେ ଭ ଖୋଳା କୃ ଡ୍ୟାସ୍ ନ ଥା ବ। ତାପରେ ମଆକାରେ ମା, ତ ଖୋଳା କୃ ଡ୍ୟାସ୍ ମ ସେଇ। ପିଲାମାନେ, ମୁଁ ଶୂନ୍ୟ ସ୍ଥାନ ଦୀର୍ଘ କାର ମାତ୍ରା, ଉ କାର ମାତ୍ରା କିଛିଟା ଦେଲି। ହେଲା, ରୁକାର ମାତ୍ରା କିଛି ଯୋଉ ଦେଲି ଶୂନ୍ୟ ସ୍ଥାନ, ତମେ ମାନେ ଏଇନା କହିବ। ମୁଁ ଶବ୍ଦ ପଢେଇଛି। ତାହେଲେ ପିଲେ, ବ ଖୋଳା ବୃ, ଏଠି କଣ ହବ? ହଁ, କ୍ଷ। ତାହେଲେ ହେଲା, ଏଟା ହେଲା ବୃକ୍ଷ। କ ଖୋଳା କୃ ଅଛି, ମୁଁ ଏଠି ସହ ସେଇ ଗୋଟେ ସି ଲେଖିଦେଲି, ନାଇଁ ପିଲେ? ତାହେଲେ କଣ ହେଲା ପିଲେ? କଣ ସମସ୍ତେ ସୁନା ପିଲା, କୃଷି। ଏଠି କିନ୍ତୁ ଅଛି ହ। ଏଠି ଗୋଟେ କଣ କଲେ ଗୋଟେ ଶବ୍ଦ ହବ? ଗ ଖୋଳା ଗୁ ହ। ଏଠି କ ଖୋଳା କୃ ଡ୍ୟାସ୍ ନ, ତାହେଲେ ଏଠି କଣ ଲେଖିବା? କୃପଣ। ଏଠି।
ନୃ ପ ଡ୍ୟାସ ଅଛି। ସମସ୍ତେ କହିବା ତ ସେଇ ନୃପତି। ଏଠି କଣ ଅଛି? ମ ଫଳା ମୃ। ତାହେଲେ ପିଲେ, ଏଠି କଣ ହବ? ଅ ମୃତ ପୃ ଡ୍ୟାସ ବି। ତାହେଲେ ଏଠି କଣ ହବ? ହଁ, ସେଇ ପୃଥିବୀ। ଏଠି ଘ ଫଳା ଘୃ ଡ୍ୟାସ ଭାଗ ଭାବ। ଏଠି କଣ ହବ? ଘୃଣା ଭାବ। ମାରେ ମା ତ ଫଳା ତୃ ଡ୍ୟାସ ମି। କଣ ହବ ପିଲେ? ମାତୃ ଭୂମି। ହେଲା? ତାହେଲେ କେମିତି ହଉଛି ଦେଖିପାରିଲ? ସମସ୍ତେ କହିଦେବେ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ। ଜାଣିପାରୁଛ କେମିତି ହଉଛି ତ? କେମିତି ଶୂନ୍ୟସ୍ଥାନ ପୂରଣ ହେଲା? ତାହେଲେ ସମସ୍ତେ ଲେଖିଲ। କେମିତି ବୃକ୍ଷ ହେଲା, କୃଷି ହେଲା, ଗୃହ ହେଲା, କୃପଣ ହେଲା, ନୃପତି, ଅମୃତ, ପୃଥିବୀ, ଘୃଣା ଭାବ, ମାତୃଭୂମି। ନାଇଁ? ତାହେଲେ ସମସ୍ତେ ଲେଖିଦେଲ? ସମସ୍ତେ ଲେଖିଲ? ଆଉ ଗୋଟେ ପଢିବା କଣ ପିଲେ ନା ସଜାଡ଼ି ଲେଖ। କଣ? ସଜାଡ଼ି ଲେଖ। ହେଲା, ଅସଜଡ଼ା ଥବ, ଆମେ ସଜାଡ଼ିକିରି ଶବ୍ଦକୁ ଲେଖିବା ପିଲେ। ଲେଖ ପିଲେ। ଗ ମ ଫଳା ଗୁ, ସ ସି ସି କ ଫଳା କୁ, ଖ ଆକାରେ ଖା, ବ ଫଳା ବୁ, ନ ଆକାରେ ନା, ଘ ଫଳା ଘୁ, ତ ବ ଫଳା ବୁ ହ। ହେଲା? ସ କ କ କ ଫଳା କୁ, ତ ହସଉ ତୁ, ବର୍ଗେଜ ଗ ଫଳା ଗୁ ହ, ନ ଆକାରେ ଣା, ଘ ଫଳା ଘୁ, ଭ ଆକାରେ ଭା। ହେଲା? ତାହେଲେ ପିଲେ, ମୁଁ ଆଗ ଅସଜଡ଼ା ଲେଖିଲି, ଆକୁ ଆମେ ସଜାଡ଼ିକି ଲେଖିବା। ମୁଁ ଶବ୍ଦ ପଢେଇଛି, ଅସଜଡ଼ା ଅଛି, ଆକୁ ସଜାଡ଼ିକି ଲେଖିବା। କଣ ହବ ନା ଗ କ ଫଳା ଗୁ ଅଛି। ତାହେଲେ ଆକୁ ଆମେ ସଜାଡ଼ିଲେ କଣ ହବ ପିଲେ? ମ ଫଳା ମୃ ଗ। ଆଗ ମ ଫଳା କରିଦେବା ଗ, ମୃଗ। ସେ ସ ସେ ସି କୁ। ତାହେଲେ କଣ ହବ ପିଲେ? କ ଫଳା କୁ, ସ ସେ ସି କୃଷି। ଏଠି ସେ ଜାଗାରେ ଖା ବ ଫଳା ବୁ। ତାହେଲେ ଆକୁ ସଜାଡ଼ିବେ ବ ଫଳା ବୁ, ଖ ଆକାରେ ଖା, ବୃଥା। କେମିତି ହଉଛି ଦେଖୁଛ? ଣ ଆକାରେ ନା ଭ୍ରୁ। ତାହେଲେ କଣ ହବ ଆଗ? ଘ ଫଳା ଘୁ, ଣ ଆକାରେ ଣା, ଘୃଣା। ଏଇ ସେମିତି ଟିକେ ଏଇଠି ଟିକେ ଯଦି ଆକୁ କେମିତି ସଜାଡ଼ିବା? ତ ବ ଫଳା ବୁ ହ। ତାହେଲେ ଆଗ କଣ କେମିତି ଶବ୍ଦଟା ଭଲ ହବ? ବ ଫଳା ବୁ ହ ତ। ହେଲା? ବ ଫଳା ବୁ ହ ତ। ଏଠି ସେମିତି ସ ଗ ଖୁ। ତାହେଲେ ଏଇଟା କଣ ହବ? ସଜାଡ଼ିବା ଗୋଟେ ଶବ୍ଦ ଯେମିତି ହବ। ବ ଫଳା କୁ ସ କ। ଦେଖିବା, ବ ଫଳା କୁ ସ କ। ଏଠି ଚାରି ଟିକା ଅଛି। ତ ସ ତୁ ବର୍ଗେଜ କ ଫଳା କୁ ହ। ତାହେଲେ ଆଗ କଣ କରିବା? ଏଠି ପଢିଛୁ ବି ଆମେ ଶବ୍ଦରେ ଚତୁର୍ଗୃହ। ଲେଖିବା ଜ ତୁ ଗୃ ହ। ସମସ୍ତେ ଲେଖିବା। ଏଠି ନୂଆ ନା ଭୂ ଭ ଭ ଆକାରେ ଭା। ଏଠି କଣ ହବ? ଆଗ ଭ ଫଳା ଘୁ, ଣ ଆକାରେ ଣା, ଭ ଆକାରେ ଭା, ବ। ତାହେଲେ ଗୋଟେ ଶବ୍ଦ ହେଇଗଲେ ଘୃଣା ଭାବ। ତାହେଲେ ସମସ୍ତେ ମନେ ରଖିଲ? ସମସ୍ତେ ମନେ ରଖିଲ? ଏତକ ଲେଖିଦେଲ ସମସ୍ତେ? ସମସ୍ତେ ଲେଖିଲ? ଲିଭଉଛି।
ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା। ତାହେଲେ ଲିଭେଇଲି ପିଲେ। ଶୂନ୍ୟ ସ୍ଥାନ କିପରି ହଉଛି, ସଜାଡ଼ି ଲେଖ କିପରି ହଉଛି, ସବୁ ଆମେ ସାହିତ୍ୟ ପଢିବା ଆରମ୍ଭ ଦିନ ଠାରୁ ଆମେ ପଢେଇଲୁଣି। ଏଗୁଡ଼ା ମନେ ରଖିବ। ଆଜି ପିଲେ ମୁଁ ସେମିତି ଶୂନ୍ୟ ସ୍ଥାନ ସଜାଡ଼ି ଲେଖା ଦେଲି, ପଢିଲେ। ଆମେ ଏଥରକ HW ପକେଇବା। HW ଖାତା ବାହାର କରିବା ପିଲେ। ସମସ୍ତେ HW ଖାତା ବାହାର କରିବା। ସମସ୍ତେ ସମସ୍ତଙ୍କ ବାହାର କଲେ HW ଖାତା। ଯୋଉ ଗୋଟାକ ମୁଁ ପଢଉଛି, ମୁଁ ସେଇ ଗୋଟାକ ବି HW ଦଉଛି। ତମେ ଦିଥର କଲେ ମନେ ରହିବ, ନିଜେ ଲେଖ। ତାହେଲେ ଲେଖିବା ଶୂନ୍ୟ ସ୍ଥାନ ପୂରଣ। ଆକୁ ମୁଁ CW ଯାହା ପଢେଇଲି, HW ସେଇଆ ଦଉଛି। ସମସ୍ତେ ଲେଖିବା, ହେଲା? ଲେଖ। ଭ ଖୋଳା ବୃ କଣ ହବ? ତମେ କରିବ ସବୁ। ମୁଁ ଆକାରେ ମା ଡ୍ୟାସ୍ ଡ୍ୟାସ୍, କ ଆକାରେ ପା, ବ ଖୋଳା ବୃ ଡ୍ୟାସ୍, ହେଲେ। ତ ଖୋଳା କୃ ଡ୍ୟାସ୍। ଏଠି ସେମିତି ଲେଖିଲି କ ଖୋଳା କୃ ଡ୍ୟାସ୍ ନ। ଏଠି ସେମିତି ଲେଖିଲି ବ ଖୋଳା କୃ ହ ଡ୍ୟାସ୍। ଏଠି ଡ୍ୟାସ୍ ମ ଖୋଳା ମୃ ତ। ଏଠି ସେମିତି ଲେଖିଲି ମା ଡ୍ୟାସ୍ ଭ ଉ ମି। ଏଠି ଲେଖିଲି ଜ ଡ୍ୟାସ୍ ଜତୁ ଡ୍ୟାସ୍ ଅ। ସମସ୍ତେ ଲେଖିବେ, ସମସ୍ତେ ଲେଖିବେ। ଆକୁ ତମେ ମାନେ କରିବ, ମନକୁ କରିବ, ହେଲା? ତମେ ମାନେ ଆକୁ ମନକୁ କରିବ। ତାହେଲେ ରେଡି? ଶୂନ୍ୟ ସ୍ଥାନ ପରେ ଆଉ ଗୋଟେ କଣ ପଢିଥିଲି ପିଲେ? ସଜାଡ଼ି ଲେଖ, ନାଇଁ? ତାହେଲେ ଏଇଟା ଦେଖିବା, ସଜାଡ଼ି। ମୁଁ ଯାହାକୁ ପଢଉଛି ସେଇଆକୁ ଦଉଛି। ଲେଖ। ସାକାରେ ସା, ତର ଖୋଳା ତୁ, ସହ ସେଇ ସି, କର ଖୋଳା କୃ। ଏଠି ହ, ଗର ଖୋଳା ଗୃ, ଆକାରେ ପା, କର ଖୋଳା କୃ। ମୂର୍ଦ୍ଧନ୍ୟ ତର ଖୋଳା ତୁ। ଆକୁ ମନକୁ କରିବ ପିଲେ। ନ ଖୋଳା ନୃ, ତ ସେଇ ତି ପ, ସ କର ଖୋଳା କୁ କ। ତାପରେ ହ ସେଇ ତି ବ ଦୀର୍ଘଇ ବି, ପ ଖୋଳା ପୃ। ଆଉ ଗୋଟେ ହଉଛି ତ ହର୍ଷଉ ତୁ, ଜ ହ ଗ ଖୋଳା ଗୃ। ତାପରେ ନା ଆକାରେ ନା, ହ ଖୋଳା ଘୁ, ଧା ଆକାରେ ଧା ବ। ତାହେଲେ ପିଲେ, ଆକୁ ସେମିତି ଅସଜଡ଼ା ଦେଲି, ତମେ ନେଇ ମନକୁ କରିବ, ହେଲା? ମୁଁ ଯେମିତି ପଢେଇଛି ସେମିତି ସେଇ ଟାଇପର ବି ଦେଇଛି, ହେଲା?
କରିବ? HW ଖାତାରେ କରିବ। ହେଲା, ବହି ପାଠ ପିଲେ ଦେଖିବା। ସାହିତ୍ୟ ବହିର ପୃଷ୍ଠା 30ରେ ଥିବା ଘର କାମ 1ଟା ବହିରେ କରି ମନେ ରଖ। ହେଲା, ସାହିତ୍ୟ ବହିର ପୃଷ୍ଠା ଆକୁ କୋଉଥିରେ କରିବ? HW ଖାତାରେ। ଆକୁ କରିବ ବହିରେ। ହେଲା, ବହିରେ 30 ପୃଷ୍ଠା ପିଲାମାନେ ବାହାର କରିବେ। ପୃଷ୍ଠା 30 ଦେଖ ପିଲେ। ମୁଁ ଋକାର ମାତ୍ରା ପଢେଇଲିନି, ଶବ୍ଦ ପଢେଇଲିନି। ଋକାର ମାତ୍ରାରେ ଘର କାମ 1 ଦେଖ। 30 ପୃଷ୍ଠାର ଘର କାମ 1। ମୁଁ କୋଉ କୋଉ ନମ୍ବର, ଯୋଉ ଯୋଉ ନମ୍ବର କହୁଛି, ସେଇ ସେଇ ନମ୍ବର କରିବ। ଘର କାମ 1ର 1 ନମ୍ବର, 2 ନମ୍ବର, 3 ନମ୍ବର। କୃ ଠାରୁ ଲୁ ଯାଏ ଡାକି ଡାକି ଲେଖ। ହେଲା, ଏଠି କଣ କରିବ? ମୁଁ ପଢେଇଛି ଋକାର ମାତ୍ରା କେମିତି ହୁଏ। ତେଣୁ କର ଫଳା କୃ, ଖ ଫଳା କୁ, ଏମିତି ପଢେ ଲେଖିବ। ତାପରେ ଋକାର ବନାନର 2 ଓ 3 ଟିକା 10ଟି ପଦ ଲେଖିବ। ଏଠି ଋକାର ମାତ୍ରା ଶବ୍ଦ ପଢେଇଛି। କୃପା, ଗୃହ, ବୃଥା, କୃଷକ, ମୃଗ, ଘୃଣା, ନୃପତି, ପୃଥିବୀ, ଏଇ ଟାଇପର ଏ ଭିତରେ ଲେଖିବ। ଖାଲି ଜାଗାରେ କୃ ଲେଖି ପଦ ଗଢ ଆଉ ପଢ। ମୁଁ ଆକୁ ପଢେଇଛି ଶୂନ୍ୟ ସ୍ଥାନ, ଡ୍ୟାସ୍ ପା, କୃପା, ସବୁ କ ଫଳା କୃ ଦବ। କୃପା ହବ, କୃଷି ହବ, କୁର୍ମି ହବ, କୃପଣ ହବ, କୃଷକ ହବ। ଏଠି ହବ ବିକୃତି, କୃପାନିଧି, କୃପାବତୀ। ହେଲା, ଏଇ 1 ନମ୍ବର, 2 ନମ୍ବର, 3 ନମ୍ବର କରିବ। କରିକିରି ପଢିକିରି ମନେ ରଖିବ। ହେଲା, ସବୁ ସୁନ୍ଦର ସୁନ୍ଦର ଭାବେ ନିଜେ ଲେଖିବା। ଆଉ ଏଇ ଯୋଉ ପାଠ ଗୁଡାକ ଲେଖୁଛ, ପେନସିଲ ଗୁଡାକୁ ଭାଉଜ ମାନଙ୍କୁ କହୁଛି, ଭଲ ପେନସିଲ ବ୍ୟବହାର କରିବେ ଆଉ ସୁନ୍ଦର ସୁନ୍ଦର ଲେଖିବେ। ହେଲା, ବସେଇ ବସେଇ ଲେଖିବେ ସୁନ୍ଦର ସୁନ୍ଦର। ପେନସିଲ ଗୁଡା ଭଲ ପେନସିଲ ବ୍ୟବହାର କରିବେ। ରହିଲି, ପୁଣି ପିଲାମାନେ ଆର କ୍ଲାସରେ କଣ